ଦେଶରେ ଦ୍ୱିତୀୟ ଲହର ଏବେ ବି ଶେଷ ହୋଇନାହିଁ। 66ଟି ଜିଲ୍ଲାରେ ପଜିଟିଭ ହାର 10 ପ୍ରତିଶତରୁ ଅଧିକ ରହିଛି। ତେବେ ସଂକ୍ରମଣ କମୁଥିଲେ ସୁଦ୍ଧା ଦେଶରେ ତୃତୀୟ ଲହର ଆରମ୍ଭ ହେବାର ଲକ୍ଷଣ ଦେଖିବାକୁ ମିଳିଲାଣି। ଦେଶରେ ପର୍ଯ୍ୟଟନ ସ୍ଥଳଗୁଡ଼ିକ ଭିଡ଼ ଏବଂ ଲୋକେ କୋଭିଡ ନିୟମାବଳୀ ପାଳନ ନ କରିବା ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ମହାରାଷ୍ଟ୍ର ଏବଂ କେରଳରେ ଲଗାତାର ସଂକ୍ରମଣ ବଢୁଥିବାରୁ ମୋଦି ଚିନ୍ତା ପ୍ରକଟ କରିଛନ୍ତି। ଦ୍ୱିତୀୟ ଲହର ଶୀର୍ଷ ସଂକ୍ରମଣ ତୁଳନାରେ ବର୍ତ୍ତମାନ ଦୈନିକ ସଂକ୍ରମଣ କମିଛି, କିନ୍ତୁ ମହାରାଷ୍ଟ୍ର ଏବଂ କେରଳରେ ବଢୁଛି। ଗତ ସପ୍ତାହରେ ଦେଶର ମୋଟ ସଂକ୍ରମଣ ମାମଲାର ଅର୍ଦ୍ଧାଧିକ ତଥା ପ୍ରାୟ 53% ସଂକ୍ରମଣ ଦୁଇଟି ରାଜ୍ୟ ମହାରାଷ୍ଟ୍ର ଏବଂ କେରଳରୁ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି, କେରଳର 14ଟି ଜିଲ୍ଲା ଏବଂ ମହାରାଷ୍ଟ୍ରର 15ଟି ଜିଲ୍ଲା ଅତ୍ୟନ୍ତ ଚିନ୍ତାଜନକ। 21% ମାମଲା ମହାରାଷ୍ଟ୍ର ଏବଂ 32% ମାମଲା କେରଳରୁ ଚିହ୍ନଟ ହୋଇଛି। ଏହା କରୋନାର ତୃତୀୟ ଲହରର ପ୍ରାଥମିକ ସଂକେତ ବୋଲି କୁହାଯାଉଛି। 86ଟି ଜିଲ୍ଲାରେ ଦୈନିକ ମାମଲା 100ରୁ କମ୍ ରହୁଛି। ଦେଶର 80% ନୂଆ ମାମଲା 90 ଜିଲ୍ଲାରେ ଚିହ୍ନଟ ହୋଇଛି। ଏହିସବୁ ଅଞ୍ଚଳଗୁଡ଼ିକ ଉପରେ ସ୍ୱତନ୍ତ୍ର ଫୋକସ୍ ଆବଶ୍ୟକତା ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଏହି କ୍ରମରେ ରାଜ୍ୟର 25,406 ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାରୀ ବିଦ୍ୟାଳୟ ସହ ସଂଯୋଗ କରାଯିବ। ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ବାଲବାଟିକାରୁ ପାଠପଢ଼ା ଆରମ୍ଭ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ ଲାଗି ଚାରିଜଣିଆ କମିଟି ଗଠନ କରାଯାଇଛି, ଯେଉଁଥିରେ ମହିଳା ଓ ଶିଶୁ ବିକାଶ ବିଭାଗ ଯୁଗ୍ମ ସଚିବ ରଶ୍ମିରଞ୍ଜନ ନାୟକ, ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀଧର ସାହୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସନାତନ ପଣ୍ଡା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ସତ୍ୟମୋହନ ସେନାପତି ସଦସ୍ୟ ରହିଛନ୍ତି। ଶ୍ରୀମନ୍ଦିରରେ ହେବ ଲେଜର ସ୍କାନିଂ। ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ ପରି ଅନ୍ୟାନ୍ୟ ସ୍ଥାନର ହେବ ସ୍କାନିଂ। ଲେଜର ସ୍କାନିଂ ଦ୍ୱାରା କୌଣସି ଜାଗାରେ ଫାଟ ଥିଲେ ତାହା ଜଣାପଡ଼ିବ, ଆଉ ପରବର୍ତ୍ତୀ ସମୟରେ ତାକୁ ମରାମତି କରାଯିବ। ଏଥିପାଇଁ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଶନିବାର ଦିନ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରାଯାଇଛି। ଏସ୍ଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏବଂ ଇଞ୍ଜିନିୟର ଟିମ୍ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏସ୍ଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ କହିଛନ୍ତି, ଗୁଣ୍ଡିଚା ଯାତ୍ରା ପରେ ଏକ୍ସପର୍ଟ କମିଟି ଶ୍ରୀମନ୍ଦିରକୁ ଯାଇ ଅନୁଧ୍ୟାନ କରିବେ। ସେମାନଙ୍କ ପରାମର୍ଶ ଅନୁସାରେ ଶ୍ରୀମନ୍ଦିର ମରାମତି କାମ କରାଯିବ। ଏହାଛଡ଼ା ପ୍ରତିବର୍ଷ ହେଉଥିବା ମରାମତି କାମ ମଧ୍ୟ କରାଯିବ। ଯଦି କୌଣସି ସ୍ଥାନରେ ପଥର ଡ୍ୟାମେଜ ହୋଇଥିବ, ତାହା ବଦଳାଯିବ। ଆସନ୍ତା 14 ତାରିଖରୁ କାମ ଆରମ୍ଭ କରାଯିବ। ସେହିପରି ମହାଲକ୍ଷ୍ମୀଙ୍କ ମନ୍ଦିର ମରାମତି କାମ ଚାଲିଛି। ବାକି କାମ ରଥଯାତ୍ରା ଭିତରେ ସରିଯିବ। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଦାଣ୍ଡିମାଳ ହାଇସ୍କୁଲ ପ୍ରାଙ୍ଗଣରେ ଶନିବାର ସ୍ୱାଭିମାନ ସଂଗଠନର ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଅବସର ନେଇଥିବା ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସାଂସଦ ମହେଶ୍ୱର ସାହୁ ସମାଗା ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ବିଡିଓ ଦାଶରଥୀ ଜେନା, ଶିକ୍ଷା ଅଧିକାରୀ ଭାଗୀରଥୀ ସେଠୀ ଓ ବିଦ୍ୟାଳୟର କମିଟି ମେମ୍ବର ଯୋଗ ଦେଇଥିଲେ। ସଭାକୁ ସ୍ୱାଭିମାନ ସଂଗଠନର ସଭାପତି ସତଶେଖର ସେଠୀ ଓ ସଭ୍ୟମାନେ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଧରିତ୍ରୀ ମଲ୍ଲିକଙ୍କ ରିପୋର୍ଟ, ଆଗାମୀ ଟିଭି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ବର୍ତ୍ତମାନ ସମୁଦ୍ର ପତନରେ ଥିବା ପୂର୍ବ ପଶ୍ଚିମ ଲଘୁଚାପ ରେଖା ଉତ୍ତର ପଶ୍ଚିମ ରାଜସ୍ଥାନରୁ ଓଡ଼ିଶା ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାଛଡ଼ା ଉପକୂଳ ଓଡ଼ିଶାର ସମୁଦ୍ର ପତନଠାରୁ 2.1 କିଲୋମିଟର ଯାଏ ଏକ ସାଇକ୍ଲୋନିକ୍ ସର୍କ୍ୟୁଲେସନ ଦେଖିବାକୁ ମିଳୁଛି। ଫଳରେ ରବିବାର ଆନ୍ଧ୍ରପ୍ରଦେଶର ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉପକୂଳ ଓଡ଼ିଶାରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେଣୁ ରାଜ୍ୟରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ସୋମବାର ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହେବ। ସେହିପରି 12 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ 13 ତାରିଖରେ ନୂଆପଡ଼ା, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ 14 ତାରିଖରେ କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ଏ ସମସ୍ତ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।